ନମସ୍କାର, ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଭାଗ 5ରେ ଆମେ ପଢ଼ିଥିଲେ ଗ୍ରହମାନଙ୍କର ଶତ୍ରୁ ଏବଂ ମିତ୍ର। ଆଜି ଭାଗ 6ରେ ପଢ଼ିବା ନୈସର୍ଗିକ ମିତ୍ର, ଶତ୍ରୁ ଏବଂ ସମ। ତା ପୂର୍ବରୁ ଆମେ ଟିକେ ମୂଳତ୍ରିକୋଣ ରାଶି ପଢ଼ି ନେବା, ବୁଝି ନେବା, ତାପରେ ଆମେ ୟାକୁ ବୁଝିବା। ଦେଖନ୍ତୁ, ଏଗୁଡ଼ିକ ମନେ ରଖନ୍ତୁ। ରବିଙ୍କର ମୂଳତ୍ରିକୋଣ ହେଲେ ସିଂହ, ଚନ୍ଦ୍ରଙ୍କର ମୂଳତ୍ରିକୋଣ ହେଉଛି ବୃଷ, ମଙ୍ଗଳଙ୍କର ମୂଳତ୍ରିକୋଣ ରାଶି ହେଉଛି ମେଷ, ବୁଧଙ୍କର କନ୍ୟା, ବୃହସ୍ପତିଙ୍କର ଧନୁ, ଶୁକ୍ରଙ୍କର ତୁଳା, ଶନିଙ୍କର କୁମ୍ଭ, ରାହୁଙ୍କର କୁମ୍ଭ, କେତୁଙ୍କର ସିଂହ। ଗୋଟେ ନିୟମଟେ ଲେଖିଦେଇଛି, ଏହି ନିୟମ ହିସାବରେ ଆମେ ବୁଝିନେବା ନୈସର୍ଗିକ ମିତ୍ର ଏବଂ ଶତ୍ରୁ ଏବଂ ସମ। ନିୟମ କ'ଣ କହିଲା? ନିୟମ କହିଲା ଗ୍ରହଙ୍କର ମୂଳତ୍ରିକୋଣ ରାଶି ଠାରୁ, ଏଇଗୁଡ଼ିକ ହେଲା ମୂଳତ୍ରିକୋଣ ରାଶିମାନଙ୍କର, ଏହି ମୂଳତ୍ରିକୋଣ ରାଶି ଠାରୁ ଯଥାକ୍ରମେ କ'ଣ ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ଅଷ୍ଟମ, ନବମ, ଦ୍ୱାଦଶ ଓ ଉଚ୍ଚ ଗୃହର ସ୍ୱାମୀ ନୈସର୍ଗିକ ମିତ୍ର ଅଟନ୍ତି। ଆମେ ଦେଖିନେବା, ରବିଙ୍କଠୁ ଆରମ୍ଭ କରିବା। ରବିଙ୍କର ମୂଳତ୍ରିକୋଣ ହେଲା ସିଂହ। ଏଇଠି ଦେଖନ୍ତୁ, ହେଲେ ଏଇଠୁ ଗଣି ନେବା 1 2, ଏଇଠି ଆମେ ଲେଖିଦେଉଛି, ଦେଖନ୍ତୁ। ତାହେଲେ ଦ୍ୱିତୀୟ ଘରଟି ହେଲା କାହାର? କନ୍ୟା, ଯାହାର ଅଧିପତି ହେଲେ ବୁଧ। ତାହେଲେ ବୁଧଙ୍କୁ ଘେନି ଆଣିବା। 3 4 5 6 7 8 9 10 11 12। ତାପରେ ପାଠ କ'ଣ କହିଲା ନା ଚତୁର୍ଥ। ଚତୁର୍ଥ ଘର ଦେଖନ୍ତୁ ବିଛା, ବିଛାର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ। ତାପରେ ପଞ୍ଚମ, ପଞ୍ଚମ ଘର ହେଇଗଲା ଧନୁ, ଧନୁର ମାଲିକ ହେଲେ ବା ଗୃହସ୍ୱାମୀ ହେଲେ ବୃହସ୍ପତି। ବୃହସ୍ପତି ଲେଖିଦେବା। ତାପରେ ଅଷ୍ଟମ, ଅଷ୍ଟମ ଘର ଦେଖିଦେବା। ଅଷ୍ଟମ ଘର ହେଲା ମୀନ, ସେଇ ଦେବଗୁରୁ ବୃହସ୍ପତି, ବୃହସ୍ପତି ରହିଲେ। ତାପରେ ଆସିଗଲା ଆମର କ'ଣ ନବମ। ନବମ ଦେଖନ୍ତୁ ମେଷ, ମେଷର ମାଲିକ ମଙ୍ଗଳ, ମଙ୍ଗଳ ଲେଖିଦେଲି। ତାପରେ ସୂତ୍ର କ'ଣ ହେଲା ନା ଦ୍ୱାଦଶ ବା 12, 12 ଘରର ଦେଖନ୍ତୁ କର୍କଟ, କର୍କଟ ଘରର ମାଲିକ କିଏ ନା ଚନ୍ଦ୍ର, ଚନ୍ଦ୍ର ପଳେଇ ଆଇଲେ ମିତ୍ରରେ, ଏଠି ଲେଖିଦେଉଛି ଚନ୍ଦ୍ର। ଏସବୁ ହେଲେ କ'ଣ ନା ମିତ୍ର, ନୈସର୍ଗିକ ମିତ୍ର। ହେଲେ ଆମେ ଜାଣିଲେ 2 4 5 8 9 12। ଏଇଠି ଦେଖନ୍ତୁ 2 4 5 8 9 12, ଇଏ ରହିଲେ ନୈସର୍ଗିକ ମିତ୍ର। ଆଉ ବାକି ଯାହା ରହିଲେ ଏସବୁ ଶତ୍ରୁ। କ'ଣ ରହିଲେ ଦେଖିବା।
ତିନିଟା ବାକି ରହିଲା। ତିନି ହେଲା ତୁଳା ଘର। ତୁଳା ଘରର ମାଲିକ ହେଲେ କିଏ? ଶୁକ୍ର। ତେଣୁ ଶୁକ୍ରଙ୍କୁ ଶତ୍ରୁରେ ଲେଖିଦେବା। ଏଇଠି ଶତ୍ରୁ ଶୁକ୍ର। ତାପରେ ଦେଖନ୍ତୁ ଷଷ୍ଠ, ଷଷ୍ଠ ବାକି ରହିଥିଲା ମକର ଘର। ମକରର ସ୍ୱାମୀ ହେଲେ କିଏ ନା ଶନି। ଏଇଠି ଲେଖିଦେବା ଶନି। ଠିକ୍ ସେମିତି କୁମ୍ଭ, କୁମ୍ଭ ଘରର ମଧ୍ୟ ସେଇ ଶନି। ଶନିଙ୍କୁ ତ ଲେଖିଛନ୍ତି, ଆଉ ଦୁଇଥର ଲେଖିବା ନାହିଁ। ଦଶମ, ଦଶମ ଘର ହେଲା ବୃଷ। ବୃଷର ମାଲିକ ହେଲେ ଶୁକ୍ର। ଶୁକ୍ରଙ୍କୁ ଲେଖିଦେଇଛି, ତୁଳା ଘରର ମାଲିକ, ତେଣୁ ଆଉ ଦୁଇଥର ଲେଖୁନାହିଁ। ତାପରେ ଆସିଲା ମିଥୁନ। ମିଥୁନ ଘରର ମାଲିକ ହେଲେ କିଏ? ବୁଧ। ବୁଧଙ୍କୁ ଲେଖିଦେବା। ଗଲା, ସରିଗଲା। ଏଇଠୁ ଆପଣ ଦେଖନ୍ତୁ, ଏଇଠି ଲକ୍ଷ୍ୟ ରଖନ୍ତୁ, ମିତ୍ରରେ ବୁଧ ଆସିଲେ, ମଙ୍ଗଳ ଆସିଲେ, ବୃହସ୍ପତି ଆସିଲେ। ବୃହସ୍ପତିଙ୍କୁ ଦୁଇଥର ଲେଖା ହେଇଛି, ଗୋଟେ କାଟି ଦିଅନ୍ତୁ। ମଙ୍ଗଳ ଦୁଇଥର ଲେଖା ହେଇଛି, କାଟି ଦିଅନ୍ତୁ, ନହେଲେ କନଫ୍ୟୁଜ୍ ହେବେ। ତାହେଲେ ମିତ୍ର କିଏ ହେଇଗଲେ? ବୁଧ, ମଙ୍ଗଳ, ବୃହସ୍ପତି, ଚନ୍ଦ୍ର। ଶତ୍ରୁ କିଏ ହେଲେ? ଦେଖନ୍ତୁ, ଶୁକ୍ର, ଶନି, ବୁଧ। କିନ୍ତୁ ଲକ୍ଷ୍ୟ ରଖନ୍ତୁ, ବୁଧ ଉପରେ ଅଛନ୍ତି, ଏଠି ତଳେ ମଧ୍ୟ ଅଛନ୍ତି। ତେଣୁ ବୁଧ ଦୁଇ ଦଳରେ ରହିଲେ, ମିତ୍ରରେ ରହିଲେ, ଶତ୍ରୁରେ ରହିଲେ। ତେଣୁ ବୁଧଙ୍କୁ ଆମେ ମିତ୍ର କହିବାନି କି ଶତ୍ରୁ କହିବାନି, ତାଙ୍କୁ ସମକୁ ଘେନି ଆଣିବା। ବୁଝିପାରିଲେ? ତେଣୁ ବାକି ଗୁଡ଼ିକ ଆପଣ ଏଇଭଳି ଭାବେ ନିୟମ ପକେଇକି ବୁଝିନେବେ, ଶତ୍ରୁ ମିତ୍ର। ତେଣୁ ଗ୍ରହ ଯେପରି ସ୍ୱରାଶିରେ ଭଲ ଫଳ ଦିଏ, ଉଚ୍ଚ ରାଶିରେ ଭଲ ଫଳ ଦିଏ, ମିତ୍ର ଗୃହୀ ହେଲେ ଭଲ ଫଳ ଦିଏ, ଠିକ୍ ସେହିପରି ମୂଳ ତ୍ରିକୋଣ ରାଶିରେ ମଧ୍ୟ ଭଲ ଫଳ ଦିଏ। ଆଗାମୀ ଦିନରେ ଯେତେବେଳେ ଆମେ ଜାତକ ବିଚାର କରିବା, ସେତେବେଳେ ଏହାର ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏଇଗୁଡ଼ିକୁ ମନେ ରଖନ୍ତୁ। ରହୁଛି। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।